ବିଜେପିରେ ଯୋଗଦାନ ପରେ ଆଜି ଦାମୋଦର ରାଉତ ଓଡ଼ିଶା ଆସିଛନ୍ତି ଏବଂ ଏୟାରପୋର୍ଟରେ ପହଞ୍ଚିବା ପରେ ଏୟାରପୋର୍ଟରେ ଏକ ବିରାଟ ପଟୁଆର ବା ରାଲିରେ ବାହାରି ଦାମୋଦର ରାଉତ ବିଜେପି କାର୍ଯ୍ୟାଳୟକୁ ଆସୁଛନ୍ତି ଏବଂ ଯାହା ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ କିଭଳି ଭାବରେ ଦାମୋଦର ରାଉତଙ୍କୁ ବିରାଟ ପଟୁଆରରେ ଅଣାଯାଉଛି ଏବଂ ଆଉ କିଛି ସମୟ ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିବା ପରେ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ମଧ୍ୟ ରହିଛି। ଯେବେ ଦେଖିବା ବିରାଟ ପଟୁଆରରେ ଦାମୋଦର ରାଉତଙ୍କୁ ଆଣୁଛନ୍ତି ଦାମଙ୍କ ସମର୍ଥକ ଏବଂ ବିଜେପି କର୍ମୀ। ତେବେ ଅତୁଲ୍ୟ ବାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଅତୁଲ୍ୟ, ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ନିଶ୍ଚିତ ଭାବରେ ଦେଖିବା ବିରାଟ ପଟୁଆରରେ ଦାମୋଦର ରାଉତ ଆସୁଛନ୍ତି, କେତେ କର୍ମୀ ଉତ୍ସାହିତ ଅଛନ୍ତି, ଦାମଙ୍କ ସମର୍ଥକ ଏବଂ ବିଜେପି କର୍ମୀ?
ପୁରା ବିଜୁ ପଟ୍ଟନାୟକ ବିମାନ ବନ୍ଦର ରାସ୍ତା ପୁରା ଭରପୁର ଗେରୁଆ ରଙ୍ଗରେ ବିଜେପି ପତାକାରେ ସମ୍ପୂର୍ଣ୍ଣ ଭାବରେ ଭରପୁର ଏବଂ ବରିଷ୍ଠ ନେତା ଦାମୋଦର ରାଉତ ଯେତେବେଳେ ବିଜେପିରେ ଯୋଗ ଦେଇଛନ୍ତି ଗତକାଲି ଏବଂ ଆଜି ଭୁବନେଶ୍ୱର ପହଞ୍ଚିଛନ୍ତି, ଭୁବନେଶ୍ୱର ବିମାନ ବନ୍ଦରରେ ଉଚ୍ଚସ୍ତର ସମ୍ବର୍ଦ୍ଧନା। ବିଜେପିର ବିଶେଷ କରି କର୍ମୀମାନେ ଯେଉଁମାନେ ସମସ୍ତେ ଉତ୍ସାହିତ ସ୍ୱାଗତ କରିଛନ୍ତି ଏବଂ ତାର ପ୍ରତିକ୍ରିୟା ମଧ୍ୟ ଦାମବାବୁଙ୍କ ପକ୍ଷରୁ ଦେଖିବାକୁ ମିଳିଛି ଯେ ଦାମବାବୁ କହିଛନ୍ତି ଚଳିତ ଥର ସରକାର ପରିବର୍ତ୍ତନ ହେବ ଏବଂ ଯୋଉ ବର୍ତ୍ତମାନ ସରକାର, ସେ ସରକାରରେ କଣ କଣ ତ୍ରୁଟି ରହିଛି, କେତେ ଦୁର୍ନୀତିମୁକ୍ତ, ନାରୀ ନିର୍ଯାତନା କଥା ଉଠାଇଛନ୍ତି ଏବଂ ବିଭିନ୍ନ ପ୍ରସଙ୍ଗ ଉଠାଇଛନ୍ତି ଯୋଉଥିରେ ସରକାର ପଛ ଘୁଞ୍ଚା ଦେଇଛନ୍ତି, ସରକାର ହାର ମାନିଛନ୍ତି। ସେ ସବୁ ପ୍ରସଙ୍ଗ ସରକାରଙ୍କର ଦୁର୍ନୀତି ଯୁକ୍ତ ସରକାର ଏ ବର୍ଷ ପରିବର୍ତ୍ତନ କରାଯିବ ସେଇ ସାଧାରଣ ନିର୍ବାଚନରେ, ସେ ନେଇ ପ୍ରମୁଖ ଦେଇଛନ୍ତି ଏବଂ ନିର୍ବାଚନ ଲଢିବା ପ୍ରସଙ୍ଗରେ ମଧ୍ୟ ପ୍ରଶ୍ନରେ ସେ ଉତ୍ତର ଦେଇଛନ୍ତି ଯେ ଯେଉଁଠି ବିଜେପି ଯେଉଁଠି ଦଳ ଦବ ସେ ଦଳର ନୀତି ନୈତିକତା ଅନୁସାରେ ଚାଲିବେ ଏବଂ ଦଳ ଯେଉଁଠି ତାଙ୍କୁ ବାଛିବ, ଯେଉଁଠି ଚୟନ କରିବ ସେଇ ଅଞ୍ଚଳରେ ସେ ନିର୍ବାଚନ ଲଢିବେ ବୋଲି ଆଶାବାଦୀ ଅଛନ୍ତି। ତେବେ ଦାମ ରାଉତଙ୍କ ପ୍ରତିକ୍ରିୟା ଯେତେବେଳେ ବାରମ୍ବାର ଓଡ଼ିଶା ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଥିଲା ଯେ ଦାମବାବୁ ବିଜେପିରୁ ବାହାରିବା ପରେ କେଉଁ ରାଜନୈତିକ ଦଳରେ ଯୋଗ ଦେବେ ନା ସ୍ୱାଧୀନ ନେତା ଭାବରେ ନୂଆ ଦଳ ଗଠନ କରିବେ, ଏଭଳି ଯୋଉ ଚର୍ଚ୍ଚା ଲାଗି ରହିଥିଲା ରାଜନୈତିକ ମହଲରେ, ସେଥିରେ ଅନ୍ତ ଘଟିଛି, ସେଥିରେ ପରିସମାପ୍ତି ଘଟିଛି। ସେ ଗତକାଲି ନୂଆଦିଲ୍ଲୀରେ ଅମିତ ଶାହା, ଧର୍ମେନ୍ଦ୍ର ପ୍ରଧାନ ଏବଂ ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ଯେତେବେଳେ ବିଜେପିରେ ଯୋଗ ଦେଇ ସାରିଛନ୍ତି, ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଉଚ୍ଚ ସମ୍ବର୍ଦ୍ଧନା ମିଳିଛି, ସ୍ୱାଗତ କରାଯାଇଛି। ଶତାଧିକ ଯୁବକ ବାଇକ୍ ରାଲିରେ ଏକ ଶୋଭାଯାତ୍ରାରେ ଯାଉଛି ବିଜେପି ରାଜ୍ୟ କାର୍ଯ୍ୟାଳୟ କ୍ୟାପିଟାଲ ହସ୍ପିଟାଲ ଛକରୁ ଶିଶୁ ଭବନ ଛକ ଏବଂ ରାଜମହଲ ଛକ ଦେଇକି ବିଜେପି ରାଜ୍ୟ କାର୍ଯ୍ୟାଳୟ ଯୋଉ ରହିଛି ସେଠାକୁ ନିଆଯିବ ଏବଂ ସେଠି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ରାଜ୍ୟ କାର୍ଯ୍ୟାଳୟ। ଆଜି ବିମାନ ବନ୍ଦରରେ ପହଞ୍ଚିବା ପରେ ସେ ତାଙ୍କର ପୁରା ଯୋଉ ନିଜର କ୍ଷୋଭ ଥିଲା ରାଜ୍ୟ ସରକାରଙ୍କ ପ୍ରତି, ଶାସକ
ବିଲକୁଲ, ବିରାଟ ପଟୁଆରରେ ବର୍ତ୍ତମାନ ଦାମୋଦର ରାଉତ ଆସୁଛନ୍ତି। ଯାହା ଆପଣ କହୁଥିଲେ କି ସମର୍ଥକ ଏବଂ ଯାହା ବିଜେପିର ନେତାମାନେ, ତୁଙ୍ଗ ନେତାମାନେ, କର୍ମୀମାନେ ଭିଡ଼ ଜମାଇଥିଲେ ଏବଂ ସ୍ୱାଗତ ସମ୍ବର୍ଦ୍ଧନା ପରେ ଏୟାରପୋର୍ଟରୁ ସିଧାସଳଖ ବର୍ତ୍ତମାନ ଦାମୋଦର ରାଉତଙ୍କୁ ନିଆଯାଉଛି ରାଜ୍ୟ ବିଜେପି କାର୍ଯ୍ୟାଳୟକୁ। ସେଠାରେ ଏକ ସ୍ୱାଗତ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ମଧ୍ୟ ରହିଛି। କିଭଳି ଭାବରେ ଆପଣ ଦେଖୁଛନ୍ତି ଦାମୋଦର ରାଉତ ବରିଷ୍ଠ ନେତା ବିଜେପିରେ ଦିଲ୍ଲୀ ମୁଖ୍ୟାଳୟରେ ଯୋଗଦାନ ପରେ ଅନେକ ବରିଷ୍ଠ ନେତା ମଧ୍ୟ ସେଠି ଉପସ୍ଥିତ ଥିଲେ। ଯେ ଦେଖିବା ଦିଲ୍ଲୀ ମୁଖ୍ୟାଳୟରେ ଦିଲ୍ଲୀରେ ରାଷ୍ଟ୍ରୀୟ ବିଜେପି ଉପସଭାପତି ବୈଜୟନ୍ତ ପଣ୍ଡା ଥିଲେ, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କେନ୍ଦ୍ରମନ୍ତ୍ରୀ ଥିଲେ, ତା ସହିତ ଅନେକ ତୁଙ୍ଗ ନେତା ମଧ୍ୟ ଥିଲେ। ତାପରେ ଯଦି ଦେଖିବା ଆଜି ଆସି ଓଡ଼ିଶାରେ ପହଞ୍ଚିଛନ୍ତି ଦାମୋଦର ରାଉତ। ଶାନ୍ତିଭୂଷଣ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶାନ୍ତିଭୂଷଣ, ଜାଣିବାକୁ ଚାହିଁବି ବର୍ତ୍ତମାନ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ କିଭଳି ଭାବରେ ବ୍ୟବସ୍ଥା ରହିଛି ରାଜ୍ୟ ବିଜେପି କାର୍ଯ୍ୟାଳୟରେ?
ରାଜ୍ୟ ବିଜେପି କାର୍ଯ୍ୟାଳୟ ବରିଷ୍ଠ ନେତା ଦାମ ରାଉତ ପହଞ୍ଚିବେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଆୟୋଜନ କରାଯାଇଛି। ଦଳର ବରିଷ୍ଠ ନେତାମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ଜୁଏଲ ଓରାମ ଏବଂ ରାଜ୍ୟ ସଭାପତି ସୁରେଶ ପୂଜାରୀ ଏବଂ ପ୍ରତାପ ଷଡ଼ଙ୍ଗୀ ଅନ୍ୟ ନେତା ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଯେହେତୁ ଆଜି ଏକ ବୈଠକ ସ୍ଥିର ହୋଇଛି ଯେ ପ୍ରଦେଶ ନିର୍ବାଚନ କମିଟି ଯୋଉ ରହିଛି ବିଜେପିର, ସେ ନିର୍ବାଚନ କମିଟି ବୈଠକ ରହିଛି। ସମାନ୍ତରାଳ ଭାବେ ଗୋଟିଏ ଜାଗାରେ ସ୍ୱାଗତ ସଭା ରହିବ ଏବଂ ରାଜ୍ୟ କାର୍ଯ୍ୟାଳୟରେ ପ୍ରାର୍ଥୀ ଚୟନର କସରତ ପ୍ରଥମ ପର୍ଯ୍ୟାୟ ପାଇଁ ମଧ୍ୟ ହେବ। ଦେଖିବାକୁ ଗଲେ ବର୍ତ୍ତମାନ କର୍ମୀ ଏବଂ ନେତାମାନେ ଅପେକ୍ଷା କରି ରହିଛନ୍ତି, ଯେହେତୁ ଆଉ କିଛି ସମୟ ପରେ ଦାମ ରାଉତ ପହଞ୍ଚିବେ, ତାଙ୍କୁ ସ୍ୱାଗତ କରାଯିବ ଏବଂ ଦାମବାବୁଙ୍କୁ ଦଳ କିପରି ଭାବରେ ବ୍ୟବହାର କରିବ, କେଉଁ ପୋଜିସନରେ ତାଙ୍କୁ ଉପଯୋଗ କରିବା ପାଇଁ ଦଳ ଚାହିଁବ, ତାହା ହିଁ ବର୍ତ୍ତମାନ ବଡ କଥା ଯେ ବର୍ତ୍ତମାନ ଦଳ ଚାହିଁବ କି ତାଙ୍କୁ ପ୍ରଚାର କମିଟିରେ ନେବା ପାଇଁ। କୁହାଯାଉଛି ଯେ ଦଳ ତାଙ୍କୁ ଯଦି ପ୍ରଚାର କମିଟିରେ ନିଏ ଏବଂ ଯେହେତୁ ସେ ବିଗତ କିଛି ମାସ ଧରି ନବୀନ ସରକାରଙ୍କ ବିରୋଧରେ ବର୍ଷୁଛନ୍ତି ବିଭିନ୍ନ ପ୍ରସଙ୍ଗକୁ ନେଇକି।
ଶାନ୍ତିଭୂଷଣ, ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବର୍ତ୍ତମାନ ଦାମଙ୍କୁ ନେଇ କ'ଣ ଚର୍ଚ୍ଚା ଚାଲିଛି, ତାଙ୍କ ଭୂମିକା କ'ଣ ରହିବ ରାଜ୍ୟ ବିଜେପିରେ?
ସେଇ କଥା ହିଁ ମୁଁ କହୁଛି ଯେ ଦୁର୍ନୀତି ଭ୍ରଷ୍ଟାଚାର ଯେହେତୁ ସେ ପ୍ରଶ୍ନ କରିଛନ୍ତି ଏବଂ ମହିଳାଙ୍କ ଉପରେ ଯୋଉ ବଢୁଥିବା ହିଂସା ନିର୍ଯାତନା ଏହାକୁ ସେ ପ୍ରଶ୍ନ କରୁଛନ୍ତି, ତେଣୁ ଦଳ ତାଙ୍କୁ ଚାହିଁବ ପ୍ରଚାର କମିଟିରେ କିଛି ଭୂମିକା ଦେବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। ଆଜି ଯୋଉ ବୈଠକ ବସିବ ସେ ବୈଠକରେ ଆପାତତଃ ସ୍ଥିର ହବ ଏବଂ କୋର କମିଟିର ଯେହେତୁ ଏ ବୈଠକ ବସୁଛି, ବୈଠକରେ ହେବ।
ନିଶ୍ଚିତ ଭାବରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଉତ୍ସାହିତ କର୍ମୀ ଏବଂ ଯଦି ଦେଖିବା ବିରାଟ ପଟୁଆରରେ ବର୍ତ୍ତମାନ ଏୟାରପୋର୍ଟରୁ ଦାମୋଦର ରାଉତ ବରିଷ୍ଠ ନେତା ଆଜି ଆସୁଛନ୍ତି ଏବଂ ଆଉ କିଛି ସମୟ ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିବା ପରେ ସ୍ୱାଗତ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ରହିଛି।